ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବନ୍ଦେ ମାତରମ୍। ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର। ତେବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଅୟಂ ନିଜ ପରବେତି ଗଣନା ଲଘୁଚେତସାମ୍ ଉଦାର ଚରିତନାಂ ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ମୂଢ଼ ବ୍ୟକ୍ତିମାନେ ଇଏ ନିଜର ସିଏ ପରର, ଏହା ମୋ ଆପଣାର ତାହା ପରର, ଏଇସବୁ ବିବେଚନା କରିଥାନ୍ତି। କିନ୍ତୁ ବିଦ୍ୱାନମାନେ ସମଗ୍ର ଧରିତ୍ରୀକୁ ଗୋଟିଏ କୁଟୁମ୍ବ ରୂପରେ ମନେକରି ସ୍ନେହ, ମମତା, ପ୍ରେମ ରୂପକ ରଜ୍ଜୁରେ ସମସ୍ତଙ୍କୁ ବାନ୍ଧିବାକୁ ଚେଷ୍ଟା କରିଥାନ୍ତି। ତେଣୁ ହେ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆମେ ସମସ୍ତେ ଏହି ବିଦ୍ୱାନଙ୍କ ଭାଇଚାରାକୁ ଅନୁସରଣ କରି ସମସ୍ତଙ୍କୁ ଆପଣାର କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ଏକତାର ଡୋରିରେ ବାନ୍ଧି ହୋଇ ରହିବା। ମୁଁ ପୁଣି ଥରେ କଳାର ଗନ୍ତାଘର କେନ୍ଦୁଝର ତରଫରୁ ଆପଣମାନଙ୍କୁ 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଉଦ୍ଦେଶ୍ୟରେ ପାଦ ନ ଥୋଇ ସଫଳତା ଆଶା କରିବା ମୂର୍ଖତା। ସତ କଥା ଆଜ୍ଞା, ଯାହାର ଯାହା ଉଦ୍ଦେଶ୍ୟ ଅଛି ସେଥିପ୍ରତି କାର୍ଯ୍ୟ କରିବା ଉଚିତ। କାର୍ଯ୍ୟ ହିଁ ନିର୍ଦ୍ଧାରଣ କରିବ ଆପଣଙ୍କର ସଫଳତା ଓ ବିଫଳତା। ତେଣୁ କାର୍ଯ୍ୟ କରିବା ପୂର୍ବରୁ ସଫଳତା ଆଶା କରିବା ମୂର୍ଖତା। ତେବେ ଆଜି ପାଇଁ ତ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।